ନା, ତୁ ଦେଖିକି ବୋଉ କଣ କରିଦବ ଏଠି ତତେ।
ଏମିତି ସେମିତି ଅଛି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆପଣମାନେ କାଲିର ଭ୍ଲଗ୍ ଦେଖିଥିବେ ନା କି ବହୁତ ସାରା ପରିସ୍ଥିତି ଖରାପ ହେଇଯାଇଥିଲା ଆମର। ପରିସ୍ଥିତି ଖରାପ ନାଇଁ, ସେମିତି କିଛି ନାହିଁ, ମାନେ କବାଟଟା ଦାଣ୍ଡଘରର ନାଇଁ କି ସେଟା ପଡୁନଥିଲା। ପଡିଲେ ୱାନ୍ ସାଇଡ୍ ଲକ୍, ମାନେ ବାହାର ସାଇଡ୍ରୁ ଯିଏ ଥିବ ସିଏ ହିଁ ଖୋଲିପାରିବ, ଭିତର କିଏ ଖୋଲିପାରିବେନି। ତ ଏ ପରିସ୍ଥିତିରେ ଆମେ ପଡ଼ିଯାଇଥିଲୁ। ରାତିରେ ବହୁତ ବିଜାର ହଉଥିଲା, କାହାକୁ ଯିବାର ଅଛି ବାହାରକୁ କି ପୁରା ଏମିତି କବାଟ ପୁରା ଓପନ ହେଇକି ରହୁଥିଲା, ଖାଲି ଗ୍ରିଲରେ ଗୋଟେ ତାଲାଟି ପଡୁଥିଲା। ସେଟା ସୁରକ୍ଷିତ ନୁହଁ ନା, କିଏ ବି ଆରାମସେ ପଶିଯିବ, ନହେଲେ କଣ ବି ହେଇପାରିବ, କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ତାଲା ଆଉ ଗୋଟେ ତାର ଯୋଉ କାଠ କବାଟଟା ସେଟା ଖରାପ ହେଇଯାଇଛି। ତ ସେଟାକୁ ଠିକ କରିବା ପାଇଁ ବହୁତ ସାରା କୋସିସ ଚାଲିଥିଲା, ମାସଟେ ହେଲାଣି। କେହି ଡାକିଲେ ଶୁଣୁନଥିଲେ କୋଉ ମହାରଣା। ତ ଗୋଟେ ସାଙ୍ଗଟେ ଥିଲେ ନା, ତ ସାଙ୍ଗଟେ ଥିଲେ କହୁଛି, ଗୋଟେ ସାଙ୍ଗଟେ କହିଛି, ତ ସିଏ ଆସି କରୁଛନ୍ତି ସବୁ ଯାକ। ତ ଯାହା ଯାହା ଦରକାର ନା ସବୁ ଧରିକି ଆସିବା। ଏବେ ଆମେ ଯାଇକି ଆସୁଛୁ ନେଇକି ହେଲା, ଯେତିକି ସାମାନ ଦରକାର କହିଥିଲା ସେ। ବର୍ତ୍ତମାନ ତ ବାହାରୁଛୁ ଆମେ ସୌରଭ ମୁଁ ଏସବୁ ସାମାନ ଆଣିବା ପାଇଁ ଯିବା, ଏସବୁ ସାମାନ ଧରିକି ଆସିବା, ଯୋଉଟାକି ନଟ୍, ସ୍କ୍ରୁ ଆଉ କ'ଣ କ'ଣ ଦରକାର ଅଛି, କ୍ଲାମ୍ପ। କାଲିକି ଏସବୁ ଲାଗିଯିବ ନା, ମସ୍ତ ହବ ଏକଦମ, ଘର ପୁରା ସୁରକ୍ଷିତ ହେଇଯିବ। ଆଜି ସଣ୍ଡେରେ ଆଜି ହାଫ୍ ଡେ ଥିବ, ସବୁ ଦୋକାନ ବନ୍ଦ ଥିବ, କେଜାଣି ଦେଖିବାକୁ ପଡ଼ିବ ହାର୍ଡୱେର୍ ଯାକ। ଏବେ ଧରିକି ପଳେଇ ଆସିଲେ, କାଲି କାମ କରିବ ହେଲା ସିଏ। ହାର୍ଡୱେର୍ ଦୋକାନ ଯିବା ହେଲା। ହାର୍ଡୱେର୍ ମାନେ କ'ଣ ଜାଣିଛୁ?
ହଁ।
ହାର୍ଡୱେର୍ ମାନେ କ'ଣ?
ଏ ଯୋଉ ପାଇପ୍ ଫାଇପ୍ ସାମାନ ଯୋଉ
ସେଟାକୁ ହାର୍ଡୱେର୍ କହୁଛନ୍ତି। ଆଉ କମ୍ପ୍ୟୁଟର ହାର୍ଡୱେର୍?
ଏଇଟା ହାର୍ଡୱେର୍ କମ୍ପ୍ୟୁଟର ଅଲଗା।
ନାଇଁ, ଦୁଇଟା ଅଲଗା ଅଲଗା, କିନ୍ତୁ ହାର୍ଡୱେର୍ ମାନେ ଦୁଇଟା ଜିନିଷ ବୁଝିବ, ସ୍ପେଲିଂ ବି ସେମ୍ ସେମ୍। ରାଇଟ୍ ସାଇଡ୍ ଯିବା ହେଲା, ରାଇଟ୍ ସାଇଡ୍। ଓ ସମାନ ଟାଇମ୍ରେ ଷ୍ଟପେଜ୍। ଏଇ ଲାଇନ୍ରେ ହିଁ ଦୋକାନ ପଡ଼ିବ ହେଲା, ଲେଫ୍ଟ ସାଇଡ଼୍ରେ ହିଁ ଦୋକାନ ଯା ପଡ଼ିବ। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି ନା, ରାତିରେ ଆମେ ସେମିତି ଓପନ୍ କରି ଶୋଇବାକୁ ପଡୁଛି, କିଏ ବି ଚୋର ପଶିଯିବେ, ଥଣ୍ଡା ଜ୍ୱର ସବୁ ହେଇପାରିବ। ଏତେ ଜୋର ଶୀତ ହେଉଛି ଆଜିକାଲି ପୁରା, ଏମିତି କବାଟ ଓପନ୍ ରହିବାଟା ଭଲ ନାହିଁ ନା, ସାପ କ'ଣ ବି ହେଇପାରିବ, କୁକୁର ବି ଭିତରେ ପଶିଛି
ଗଳି।
ଗଳିକି ଆରାମସେ। ସେ ମଶାରୀ ଜାଲି ତ କୋଉ କାମ ହଉନାହିଁ। ପୁଣି ଥରେ ଫୁଟି କିସ୍ମତ, ଆଜି ଦୋକାନ ବନ୍ଦ ହେଇଯାଇଛି, କହିଲି ନା ରବିବାର ଆଜି ଦୋକାନ ବନ୍ଦ ହେଇଯିବ। ଏଇଟା ବଢ଼ିଆ ହେଇଛି ନା, ଏଇଟା ପୁରା ଅଏଲ୍ ପ୍ରିଣ୍ଟ ଟାଇପ୍ର, ଫ୍ଲୋର୍ କ୍ଲିନିଂ। ଏଥିରୁ ଗୋଟେ ନେଇଯିବା, ତା ପାଇଁ ହବ, ଚିକୁ ପାଇଁ, ଠେକୁଆ ପାଇଁ।
ନେଇଯିବ।
କେତେ ପଡ଼ୁଛି କେଜାଣି ଏଇଟା? କେତେ? 149, 150, 129, 30 ହେଲା।
ଏଇଟା 129, 280।
ଦେଖ ତା ପାଇଁ ଖେଳିବା ପାଇଁ କ'ଣ ହବ ପରା, ଡୋରେମନ୍।
जियान मुझे परेशान कर रहा है।
ହାଫ୍ ପେଣ୍ଟ ନେବ କି?
ଯାତ୍ରା ବାଡ଼ିଟା।
ନା, ଯାତ୍ରା ପାର୍ଟି ପୁଣି। ଆଚ୍ଛା, ସେ ରୋଷେଇ କଲା ବେଳକୁ ଅଏଲ୍ ପେଣ୍ଟ କରିବା ପାଇଁ, ଅଏଲ୍ ପେଣ୍ଟ। ଏଇଟା କ'ଣ ହେଡ଼ମାଷ୍ଟର? ବାহ, ମୋ ପାଇଁ ୱାଚ୍ ହେଇଗଲା। ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି ନାଇଁ? ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି ସାର୍, ବଟ୍ ଟିକେ ଲାଷ୍ଟିଂ ଟିକେ କମ୍। ଆଉ ଯେଉଁ କାମ ପାଇଁ ଆସିଥିଲୁ ସେଇଟା ହେଲାନି, କିନ୍ତୁ ଆଉ ବାକି କାମ ହେଇଗଲା। ଫ୍ରେମ୍ ହେଇଗଲା ଭଗବାନଙ୍କର ଗୋଟେ। ଆଈ କହିଥିଲେ ରାଧାକୃଷ୍ଣଙ୍କର ଫ୍ରେମ୍ କରିବା ପାଇଁ। ହଁ, ମୋ ପାଇଁ ନକଲିର ଆପଲ୍ ୱାଚ୍ ହେଇଗଲା, ନକଲି ଆପଲ୍ ୱାଚ୍। ସକାଳେ ଆସିଥିଲେ ଏଇଠି ଆମେ ଗ୍ୟାସ୍ ନେବା ପାଇଁ। ଯିବା ଏବେ ଘରକୁ। ଏ ନାଇଁ, ଛକ ଉପରେ ଦେଖିବା ହେଲା, ଛକ ଉପରେ ଆମର ନେଇଯିବା ସେ ମେଇନ୍ ଜିନିଷଟା ଯେଉଁଟା କାମ କାଲି ହବ। ମାନେ ଆମେ ରାତି ସାରା, ମାନେ ଦିନ ସାରା ବି ଆମେ କବାଟ ନ ଦେଇକି ଶୋଇବାର, କବାଟ ନ ଦେଇକି ମାନେ ଘରେ ରହିବାର। ସେ କବାଟଟା କାମ ହିଁ ଦଉନଥିଲା ଟୋଟାଲ ବି, ଖାଲି ଏମିତି ଅଛି ତ ଅଛି ଶୋକୁ। କ'ଣ ଖାଇବୁ କି? ହଁ, ଚାଟ୍ ଖାଇବା। डोरेमोन डोरेमोन डोरेमोन, मुझे जियान और सुनियो पीछे परेशान कर रही हैं यार। ହଉନି ମୋର, ହଉନି ପିଲାବେଳେ ହେଇଯିବାର, ଏବେ ଆଉ କେତେ ବର୍ଷ ପୂର୍ବରେ ହେଇଯିବାର ମୋର ନାଇଁ, ପୁରା ମିମିକ୍ରି କରିଦେବାର ମୁଁ ତାଙ୍କର ଭଏସ୍ର। ଏବେ ହଉନି, କେତେ ବର୍ଷ ଛାଡ଼ିଦେଲି ନା। ଆଉ ଗୋଟେ ସେ ତାର ବି ହବାର କ'ଣ ତା ନା ସିନଚେନ୍ର। ओहो, मुझे एक्शन कॉमिक दो ना। ଏତେ ସବୁ ପାର୍ସଲ ହେଇଗଲାଣି ଖାଇବା ପାଇଁ, ଯିବା ଏବେ, ସେ ଜଗିଛି ଆହୁରି ୱେଟ୍ କରୁଛି। ମୁଁ ପସନ୍ଦ କରେ ସବୁବେଳେ ଘରକୁ ନେଇ ପାର୍ସଲ ନେଇ ଖାଇବାକୁ, କ'ଣ ପାଇଁ ନା ବାହାର ଖାଇବା ଇଚ୍ଛା ନାହିଁ ଏତେ। କାଲି ପାଇଁ ମେନ୍ କାମ ହେଇପାରିଲାନି, ଦୋକାନ ସବୁ ବନ୍ଦ ହେଇଯାଇଛି ରବିବାର ବୋଲି। ନୂଆ ରାଧାକୃଷ୍ଣ ଭଗବାନ ଆସିଲେ ଆମର ଘରକୁ, ନୂଆ ଭଗବାନଙ୍କର ଫଟୋ ଧରିକି ଆସିଛି। ଦେଖ, ଆଜି ତ ଦୋକାନ ଖୋଲା ନାହିଁ, ଆଜି ହାର୍ଡୱେର୍ ଦୋକାନ ଖୋଲା ନାହିଁ। ଏଇଟା ଆମର ଚିକୁ ପାଇଁ, ଚିକୁ ପାଇଁ, ଆମର ଚିକୁ ପାଇଁ ଆସନ। ଆଉ ଦେଖ ଅଏଲ୍ ପ୍ରିଣ୍ଟ ରାଧାକୃଷ୍ଣ ଏଇଠି ରହିବ, ଏଇଠି ଲାଗିବ, ଏଇଠି ଲାଗିବ, କାଲି ଲାଗିବ। ବଢ଼ିଆ ହେଇଛି ଅଏଲ୍ ପ୍ରିଣ୍ଟଟା। ଏଇଟା ଅଏଲ୍ ପ୍ରିଣ୍ଟଟା ମାନେ ନର୍ମାଲ ନାହିଁ, ଏଇଟା ତ ନର୍ମାଲ ନା, ଏଇଟା ଅଏଲ୍ ପ୍ରିଣ୍ଟଟା ମସ୍ତ ହେଇଛି। ଏଇଟା ଚିକ୍ ଚିକ୍ କରିବ ପୁରା।
ଏଇଟା ଚିକୁ ପାଇଁ, ଆମର ଚିକୁ ପାଇଁ। ଏଇ ଚିକୁ ଆସୁ ଆସୁ ଓପେନିଂ କରିଦେଲା ଚିକୁ। ଚିକୁ ପାଇଁ ନୂଆ ଘାସ ଦେଖ, ଚିକୁ ପାଇଁ ନୂଆ ଘାସ। ଆଉ ଗୋଟେ ନୂଆ ଦେଖ, ଏପଲର ୱାଚ୍, ନକଲି ୱାଚ୍ ଏପଲର, 100 ଟଙ୍କା ମାତ୍ର। ଏ ୱାଚଟା ହଉଛି 100 ଟଙ୍କା, 150। ନାଇଁ ତ, ଏଇଟା 150 ଟଙ୍କା ନାଇଁ ତ, 120 ନା କେତେରେ? 149। ମୋ ପାଖରେ ପଇସା ନାହିଁ।
ମୁଁ ଘଣ୍ଟା ପିନ୍ଧିନି, ମୋ ହାତ।
ମୁଁ ଏତି ଯାହା ବି ଆଣିଛି ସବୁ ଫୋନ ପେ କରି ଦେଇକି ଆସିଛି। ମୋ ପାଖରେ ପଇସା ନାହିଁ, ମୁଁ ଫୋନ ପେ କରି ଦେଇକି ଆସିଛି ନା। କ'ଣ କହିବି ମୁଁ, ଦୋକାନ ନା ଖୋଲା ନାହିଁ, ମାନେ ହାର୍ଡୱେର ଦୋକାନ ଆଗା ବନ୍ଦ ହେଇଯାଇଛି, ଆଜି ରବିବାର ନା।
The next day.
ଖୋଲା ନା, ତୁ ଦେଖିକି ବୋଉ କଣ କରିଦବ ଏଠି ତତେ।
ଇଞ୍ଜେକ୍ସନ ଦିଆହଉଛି।
ହାତ ଭାଙ୍ଗିଦବ ବୋଲେ ସରିଲା।
କ'ଣ ହେଲା ଷ୍ଟୋରିଟା ଆପଣଙ୍କୁ ମୁଁ ପଛରେ କହିବି। ଫାଷ୍ଟ ଇଞ୍ଜେକ୍ସନ ଖାଇସାରୁ, ଫାଷ୍ଟ ଇଞ୍ଜେକ୍ସନ ଖାଇସାରୁ। ଶୁଣେ ଶୁଣେ ଶୁଣେ, ସିମ୍ପଲ ତରିକା ହଉଛି, ଶୁଣେ, ସିମ୍ପଲ ଆଇଡିଆ କହୁ, ଶୁଣେ ଶୁଣେ ଶୁଣେ। ଯେତେବେଳେ ଇଞ୍ଜେକ୍ସନ ଖାଇବୁ ସେତେବେଳେ ପାଟିଟା ଆଁ କରିବୁ, ପାଟିଟା ବନ୍ଦ କରିବୁନି, ପାଟିଟା ଆଁ କରିବୁ ହେଲା। ପାଟିଟା ଆଁ କଲେ ପବନ ଛାଡ଼ିବୁ ହେଲା ବାହାରକୁ।
ଖୋଲିଲେ କେମିତି?
ମମି ଆମର ଇଞ୍ଜେକ୍ସନ ଦଉଛନ୍ତି ସୌରଭକୁ। କଣ ପାଇଁ ମୁଁ ଆପଣଙ୍କୁ ପଛେ କହିବି, ମାନେ ପଛେ ମାନେ ଦେଇ ସାରନ୍ତୁ, ତାପରେ ମୁଁ କହିବି। ବହୁତ ଦିନ। ଆରେ କିଛି ହବନି ୟାର ନା।
ହେ ପ୍ରଭୁ।
ହଁ।
ସବୁ ଭଲ ହବ।
କିଛି ହବନି, ଶୁଣେ ମୁଁ କହୁଛି ରେ, ଆଁ କରୁ ହେଲା, ଆଁ ଆଁ ପବନ ଛାଡୁ ହେଲା, ପବନ ନବୁନୁ ଭିତରକୁ।
କୁଆଡେ ଗଲେ?
ପବନ ଛାଡୁ ହେଲା।
ଗମା ଦଉ ତ।
ଶୁଣେ ଇଆଡ ନା, ଇଞ୍ଜେକ୍ସନ କିଛି ଜଣା ପଡିବନି। ଟିଟାନସ୍ ଦିଆ, ହଁ ଟିଟାନସ୍ ଦିଆହଉଛି।
ଇଏ ଗାଡି ନେଇକି ଯିବ ସେ ଯୋଉ କରେଣ୍ଟ ଗାଡି ଧରିକି ଯିବ।
ସ୍କୁଟି ଧରିକି ଯିବ ହେଲା। ସବୁ ନିଜର ଗା ଭୁଲ ଆର। ଇଆଡେ ଆଁ କରେ, ଆଁ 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 କରେ, ପବନ ଛାଡେ ବାହାରକୁ ହେଲା। ପବନ ଛାଡେ, କିଛି ଟେନସନ ନାହିଁ, ହେଇଗଲା। ଆ ପବନ ଛାଡେ, ପବନ ଛାଡେ, ଛାଡେ, ପବନ ଛାଡେ।
ଏତିକି କି ଭଗବାନ।
ହେଇଗଲା। ଏତିକି ଟିକୁ ଡେଉଁଥିଲା ସିଏ, ଡେଉଁଥିଲା ସିଏ, ବାପାରେ ବାପା, ଡେଉଁଛି, ଏତେ ଜୋରେ ଡେଉଁଛି କହିବ ନାହିଁ ଆଉ।
ଏବେ ମତେ କିନ୍ତୁ ଭିଡିଓ ଭିଡିଓ କରୁଛି ନିଶ୍ୱାସ।
ଶୁଣେ ସବୁଠୁ ଶୁଣେ ଶୁଣେ, ଯୋଉଠି ବି ଇଞ୍ଜେକ୍ସନ ଖାଉ ନା, ପବନ ଛାଡୁ ହେଲା ଆଁ କରିକି।
ମୁଁ ସେକ୍ କରୁଛି। ନିଶ୍ୱାସ ରଖିଦେଲେ ଏ ମସଲ ଗୁଡା ଷ୍ଟିଫ୍ ହେଇଯିବ।
ପୁରା ଟାଇଟ୍ ହେଇଯିବ, କାଟିବ।
ଟାଣ ହେଲେ ଛୁଞ୍ଚି ବି ଭାଙ୍ଗି ଯିବାର ପସିବଲ।
କଣ କହିବ, କଣ ପିଲା, ଏଡ ପିଲାଟା ହେଲାନି।
ପୁରା ଫୋଡା ନ ପୁରା ହେଲେ ଫୋଡା ହେଇଯାଇଛି।
ଡେଉଁଥିଲା। ଏବେ କଣ ହେଇଥିଲା କୁହ, କଣ ହେଇଥିଲା ଯେ?
ଏ କଛୁଆର ଷ୍ଟାଣ୍ଡ।
ଗୋଟେ ସକାଳୁ ଉଠୁ ଉଠୁ କଏଲ ଷ୍ଟାଣ୍ଡ।
ଏଇଠି ଥିବା ଗୋଡ ପକେଇ ଦେଇଥିବ, ଚାର୍ଜ କରି ଯାଇଥିବ।
ମୁଁ ଭଲରେ କହୁଛି, କଛୁଆ ଷ୍ଟାଣ୍ଡ ଲଗାଉଛି ନା, କଛୁଆ କଏଲ ଯୋଉ ଷ୍ଟାଣ୍ଡ ଲଗାଉଛି, ଏମିତି ଠିଆ ହେଇକି ରହୁଛି ସେ ଗୋଜିଆଟା ଆଉ ଗୋଡରେ ପଶିଯାଇଛି ପୁରା।
ଗୋଜିଆଟା, ହଁ। ମୁଁ ଚାର୍ଜ ବସାକୁ ଯାଇଥିଲି।
ଚାର୍ଜ ବସେଇ ଥିଲା ମୋବାଇଲ, ତା ତଳ କାନି ନ ଦେଖିକି ସେ ଠିଆ ହେଇ ପଡିଛି ତା ଉପରେ ଗୋଡ ଦେଇକି, ତ ପୁରା କଣା ହେଇକି ଚିରି ଯାଇଛି ଗୋଡଟା, ପୁରା ଲୁହାର କାଟି ଯାଇଛି ବୋଲି ତାକୁ ଟିଟାନସ୍ ଇଞ୍ଜେକ୍ସନ ଦିଆଯାଉଛି। ଡେଉଁଥିଲା ଇଏ। ଦିଟା ଯାକ ପୁଅ ସେମ୍ ସେମ୍। ମୁଁ ବି ଡେଉଁଛି ୟା ଏମିତି ଏତେ ଆଗ ଡେଆର ଅଧିକ, ଏବେ ଚଳିବ ଟିକେ, ଆଁ କରି ରହିଯାଉଛି। ବାବା ଶିଖେଇଲା ପରେ ନୂଆ ଆଇଡିଆଟା ଟିକେ କାଟୁନି, ଆଉ ଜଣା ପଡୁନି କାଟିଟା।
ନାଇଁ, ଭ୍ୟାକ୍ସିନ ଦେଇଛି ନା ମୁଁ।
ହଁ, ଭ୍ୟାକ୍ସିନ ତ ଦେଇଛୁ।
ଦିଟା vaccine ଦେଇଛି।
ହଁ, ସେଇଟା ଆଉ କେମିତି?
କିଛି ହେଇନଥିଲା।
ଏବେ କଣ ଘର ତାହେଲେ ଡେଉଁଛୁ?
ଖାଲି
ଟିକେ ଷ୍ଟାଇଲ ଡେଇଁ ପଡୁଛି।
ମମି ପାଖରେ style, over style.
Over style ହେଇଯାଉଛି ମମି।
ମାର ଓଭର କନଫିଡେଣ୍ଟ ଅଛି କି ନାହିଁ ମମିର?
ବାহ ବାह।
ମାନେ ଦେଇ ପାରୁଛନ୍ତି ନା ଆଉଥରେ କୁଆଡେ ଧରିକି ପାଖାପାଖି ଯିବେ। ହଁ।
ରକ୍ତ ଟିକେ ବାହାରିନି ଟିଟାନସ୍ ଟା?
ଆଉ ଟିକେ ମାନେ ଆଉ ଟିକେ ନେଇକିରି
ଇଏ ଇଞ୍ଜେକ୍ସନ ଏମିତି ଫାର୍ଷ୍ଟ ଟାଇମ ଖାଇଲା ହଉଛି କଣ ବା? ହଁ।
ଆଉ ଟିକେ ଏକ୍ସଟ୍ରା କରିକିରି।
ବାବା ମାନେ ବାବା ଯେବେ ବି ଇଞ୍ଜେକ୍ସନ ଖାଉଛନ୍ତି ଏମିତି ହିଁ ହଉଛନ୍ତି, ପୁରା ଏକ୍ଜାକ୍ଟଲି ଏମିତି ହଉଛନ୍ତି, ଡିଟୋ ସେମିତି। ପୁଅ ଯା ଆମେ ରୁଲ କାଢିଦେଇଛୁ।
ଏମିତି ହଉଛି। ଏଇ ବୋପା ମା, ସେ ଅଭିନୟ ଦେଖିବ ବୋଲି ବୋପା ମା।
ଯିଏ ବି ହେଲେ ହସିବ, ଯିଏ ବି ହେଲେ ହସିବ।
କାଢିଥିବେ ମୋ ଆଖି ନାକ ବୋପା ମା।
ସତିକି ଅଧା ପ୍ରାଣ ପଳେଇଲାଣି ସେ ଇଞ୍ଜେକ୍ସନ ବାଟେଗା। ମାନେ ଏମିତି ଆଁ କରିକି ଥିବେ ନା, ପୁରା ଏତେ ଜୋର କାଟୁଥିବ ତାଙ୍କୁ। ଓହୋ, କେତେ ବଡ କାମ ହେଇଗଲା ନାଇଁ? ଏବେ ଟ୍ୟୁସନ ଯିବ ତ। ଏଇଠି ଚିରି ଯାଇଛି ତାର ଗୋଡଟା, ପୁରା ପାଟି ଯାଇଛି, ଭିତରେ ବସିଯାଇଛି ତାର।
କାଣା ଆସିଲେ ବ୍ୟାଣ୍ଡେଡ ଆଉ ଗୋଟେ।
ମାନେ ଆର ଏ ମଝିରେ ଯୋଉ ନରମ ଥାଉଛି ନା ସେଟା ତ କଣ ହେଇଯାଉଛି ନା, ଏ ଯୋଉ ପାଦ ମଝିରେ ଯୋଉ ମାଂସଳିଆ ଏରିଆ ନଥାଉଛି, ମାଂସଳିଆ ଟାଇପର, ହଁ, ଏ ଭିତରେ ପଶିଯାଇଛି ପୁରା ଲୁହାଟା, ଲୁହା ଷ୍ଟାଣ୍ଡଟା କଏଲର।
ଫୋଡା ଫୋଡା ପିରି।
ହେଇ ଏଇ ଷ୍ଟାଣ୍ଡଟା ନା, ଏଇ ଷ୍ଟାଣ୍ଡଟା, ଏ ଷ୍ଟାଣ୍ଡର ସମାନ ଏଇ ଗୋଜିଆ ଗାଣ୍ଡା।
ସବୁବେଳେ ବନ୍ଦ କରିକି ରଖୁଥିବ। ମୁଁ ଆଗୁଆ କେବେ କେମିତି ଶୋଇ
ଏଟା ଦେଖେ, ଏମିତି ପଶିଯାଇଛି ପୁରା, ପୁରା ଭିତରେ ପଶିଯାଇଛି ଏଇ ଗୋଜିଆଟା।
ମମି ତ ଇଞ୍ଜେକ୍ସନ ଦେଇ ଦଉଛନ୍ତି ବୋଲି ଆମ ସୁବିଧା ହେଇଯାଉଛି ଘରେ, ନହେଲେ ଏତେ ଲୋକ ମେଡିସିନ ଷ୍ଟୋର ଦେଇ ଦେବାକୁ ପଡିଥାନ୍ତା, ଆହୁରି କାଟିଥାନ୍ତା, ଆଉ ଏତେ ଲୋକ ରଙ୍ଗ କାଟିଲେ ଆଉ ହେଇନଥାନ୍ତା ପା। ଉ ଆ ଉ ଆ। କଛୁଆ।
ମୁଁ କାଲି କଛୁଆ ରାତିରେ ଲିଭେଇଲି, ସେ ଭିତରେ ରଖିଲି।
କିନ୍ତୁ ସେ ଷ୍ଟାଣ୍ଡ ଟା ଠିଆ କରି ରଖିଦେଇଛୁ, ଆଉ ଷ୍ଟାଣ୍ଡ ଟାକୁ ବନ୍ଦ କରୁନୁ। ସରିଲା, ନିଜ ଗୋଡ଼ରେ ବସିଲା ଆଉ ଥରେ। ଏମିତି ସବୁ କାମ କରୁଛି ସୌରଭ, କଣ ମୁଣ୍ଡ ଖରାପ କାମ ବୋଲେ କହିବ ନାହିଁ ଆଉ। ତ ଗୋଟେ ଘରର କାମ ଚାଲିଛି, ଆଉ ଗୋଟେ ଇଏ ଗୋଟେ ମଝିରେ ଆଉ ଗୋଟେ କାମ। ମାନେ ବାବା ଶୁଣିଲେ ସେଇଠି କଲରେ କଥା ହଉଛନ୍ତି, ଭିଡ଼ିଓ କଲରେ ଦେଖେଇଲା ସୌରଭ କି ଏମିତି ଏମିତି ହେଇଗଲା ବୋଲି, ଘରେ କାଟି ହେଇଗଲା ମୋର ଗୋଟା। ତ ବାବା ସେପଟେ ଟେନସନ ହେଇଗଲେଣି। ମାନେ ସମସ୍ତଙ୍କୁ ଟେନସନ ଦଉଛି ସୌରଭ ଯେ ବହୁତ ବହୁତ ବଢିଆ ପିଲା, ମାନେ ହେଲ୍ପ କରୁଛି ଯେତିକି ସମସ୍ତଙ୍କୁ, ଟେନସନ ବି ଦଉଛି ଯେତିକି ସମସ୍ତେ ନାଇଁ। ତ ଏବେ ବାହାରୁଛୁ ଆମେ ସବୁ ସେ ଯୋଉ କ୍ଲାମ୍ପ ଫ୍ଲାମ୍ପ ଆଣିବା ପାଇଁ। ତ କାଲି ତ ଆଣିପାରୁନଥିଲୁ, କାଲି ରାତିରୁ ବ୍ଲଗ ଷ୍ଟାର୍ଟିଂ ହେଲାଣି, ତ ଆଜିର ବ୍ଲଗ କରୁଛୁ। ଏବେ ଯିବୁ କ୍ଲାମ୍ପ ଫ୍ଲାମ୍ପ ଆଣିବୁ, କାଲି କାମ ହବ। କାଲି ନା ନାଇଁ, ଆଜି କାମ ହବ। ତ କାଲି କହିଥିଲି କି ଆଜି କାମ ହବ ବୋଲି, କଣ କହୁଛି ମୋ ମୁଣ୍ଡ ଖରାପ ହେଇଗଲାଣି, ମୋ କିଛି କାମ ଦଉନି ସୌରଭ ପାଇଁ ହେଲି। ତ ଆଜିର ବ୍ଲଗ କରୁଛି, ଭଲ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କ ଆଗାମୀ ବ୍ଲଗରେ, ତେଣୁ ख्याल रखिए और ବାଇ ବାଇ। ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
कर चढ़ कर श्वेत पवन का।